ଦେଖନ୍ତୁ କେମିତି ଜିପର ପ୍ୟାକେଟ୍ କରୁଛି। ଦେଖନ୍ତୁ, ଏଇଭଳିଆ ଦେଉଛି। ତାପରେ ଏହାର ତ ପୁରା ସିଲ୍ ରହୁଛି, ସିଲ୍ ଯାବିଦେଲି। ତାପରେ ବି ତମେ ଏ ଯେଉଁ ହିଟ୍ ସେଲ୍ରେ ବି କରିପାରିବ, ମାନେ ଇଏରେ ଏସବୁ ଇଆଡ଼ୁ ଆଣିବାରେ ଟିକେ ଯେଉଁ ଉପରେ ଉପରେ ଦେଇଛି, ଟିକେ ବାଗେଇକି ଆଣିବାକୁ ପଡ଼ୁଛି, ନହେଲେ ଖସି ପଡ଼ିବ। ତ 100 ଗ୍ରାମ ଲେଖା ଦେବାକୁ ପଡ଼ିବ, 120 ଗ୍ରାମ। ଆଉ 80 ଟଙ୍କିଆ ଯେଉଁଟା, ଟିକେ ଅଧିକା ଦେବାକୁ ପଡ଼ିବ। ଅଧିକା ହେଇଗଲା ଟିକେ। ଭଲ ବାସ୍ନା ହେଉଛି, ପୁରା ଟପ୍ ସେଣ୍ଟ ହେଉଛି। ଉଲଟ ପାଲଟ ରହିଛି, ଟିକେ ସାଇଜ୍ କରିବା କଥା। ତବେ ମୁଁ ଜଷ୍ଟ ନେଇଦେବି ତ, ସେଥିପାଇଁ ବୋଲି ସାଇଜ୍ କରିପାରୁନି। ଭଲ ଦେଲେ ରହିବ, ମାନେ ଭଲକିରି ଚାପିବାକୁ ପଡ଼ିବ, ନହେଲେ ଫିଟି ଯାଇପାରେ। କଳ୍କିର ଜରି ଏତିକି କରିବା, ଆଉ ଗୋଟେ ସେଣ୍ଟ ଦେଇଦେବା ଗୋଟେ, ଆଉ ଗୋଟେ କଭର ଦେବା। 150 ଗ୍ରାମ ହେଇଗଲା। ତ ଏଇ ଯୋଉ ଜିପରର ମାନେ ବା ଏଇ ଜରି ଭିତରେ ରଖିଲେ ବାସ୍ନା ବି ଭଲ ରୁହେ। ଆଉ ଗୋଟେ ଗୋଟେ ଜିପର ଅଛି, ଜରିରେ ଦେଲେ କମିଯାଏ, କିନ୍ତୁ ଏଇ ଜିପରଟା ଭଲ, ସେଣ୍ଟ ଉଡ଼େନି ଏତେ, ମାନେ ଭଲ ସେଣ୍ଟ ରୁହେ। ତ ଏଇତିକ ଯେତିକି ଅଛି ଫୁଲ, ତ ୟାର ପାଉଚ ଯେତିକି ଅଛି ଭର୍ତ୍ତି କରିଦେବି ସବୁ ଯାକ। 100 ଗ୍ରାମ।
ଯେତିକି ଖୋଳ ଅଛି ସବୁ ଭର୍ତ୍ତି କରାହବ। ଆଉ ଯେଉଁତିକ ରହିବ ସବୁ କରିବି 80 ଟଙ୍କିଆ ପାଇଁ MRPର ଯେଉଁ ଏଇ ବଡ଼ ଷ୍ଟିକର ଯେଉଁ ରହିଛି ତିଆରି କରାହବ। ତ ଇଏ ଏବେ ହେଇଗଲା, ଏଇଠି କଥା ଆଉ। ତ ଏଇ ମୋର ରେଡ଼ି, ଦେଖନ୍ତୁ ରେଡ଼ି ପ୍ୟାକିଂ ପୁରା। ତ ଦୁଇ ପ୍ରକାର କରିଛି, ଦୁଇଟା ଗୋଟେ ସେଣ୍ଟ ଦେଇଛି ଦୁଇ ପ୍ରକାର ଖୋଳାରେ। ଆଉ ଅଲଗା ପ୍ରକାର କରିବା ପାଇଁ ହେଲେ ଟିକେ ମାନେ ବାସ୍ ତାର ଅଲଗା ଫ୍ଲେଭର ରହିଯାଇଛି, ତ ସେଥିପାଇଁ କରାହେଇନି। ଇଏ ରେଡ଼ି ପୁରା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।